ବାଲେଶ୍ୱର ବାଲିଆପାଳରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ବ୍ୟବସାୟୀଙ୍କ ମୃତ୍ୟୁ, କାରଣ ଅସ୍ପଷ୍ଟ। ଝାରସୁଗୁଡ଼ା ବ୍ରଜରାଜନଗର ବସ୍ଷ୍ଟାଣ୍ଡ ନିକଟରେ ଗୁଳିମାଡ଼ରେ ଗଲା ଯୁବକଙ୍କ ଜୀବନ। ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ନେଇ ଘୋଷଣା। ଏପଟେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଶୋକ ପରିଜା ହେଲେ ନୂଆ ଆଡଭୋକେଟ୍ ଜେନେରାଲ। ଆଜିଠୁ ଆରମ୍ଭ ବିଧାନସଭା ବଜେଟ୍ ଅଧିବେଶନ। ଶାସକ ଦଳକୁ ଘେରିବା ଲାଗି ବିରୋଧୀଙ୍କ ହାତରେ ଲମ୍ବା ତାଲିକା। କାଉଣ୍ଟର ପାଇଁ ସ୍ୱତନ୍ତ୍ର ପାହ୍ୟା ପ୍ରସଙ୍ଗ ଉଠାଇପାରେ ବିଜେଡି। ବାଲେଶ୍ୱର ଜିଲ୍ଲାରେ ବର୍ଷା ଅଭାବ ସହିତ ବିହନ ନ ପାଇ ଚାଷୀ ହନ୍ତସନ୍ତ। ଲ୍ୟାମ୍ପସ ଓ ବ୍ଲକରେ ନାହିଁ ଚାଷୀ ଖୋଜୁଥିବା ବିହନ। ସାରର କଳାବଜାରୀ ଯୋଗୁଁ ଚିନ୍ତାରେ ଚାଷୀ। 5 ବର୍ଷ ପରେ ବି ଶେଷ ହୋଇପାରୁନି ଅସମ୍ପୂର୍ଣ୍ଣ ନଦୀବନ୍ଧ ଓ ସେତୁ କାମ। ବର୍ଷାକୁ ଦେଖି ଯାଜପୁର କୋରେଇ ବ୍ଲକ ଅଞ୍ଚଳର ନଦୀକୂଳିଆ ଲୋକଙ୍କ ମଧ୍ୟରେ ଭାଳେଣି, ବଢୁଛି ଅସନ୍ତୋଷ। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ 62 ରନ୍ରେ ହରାଇଲା ବାଂଲାଦେଶ। ସେପଟେ ଆଜି ଲର୍ଡସରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା।